ହ୍ୱାଇଟ୍ ହାଉସ୍ରେ ନୂଆ ବସ୍। ଶପଥ ଗ୍ରହଣ ସମାରୋହରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ଆମେରିକାରେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପତ୍ର ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେବେ। ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦି କେତେ ଭଲ ବନ୍ଧୁ ତାହା ପୁରା ବିଶ୍ୱକୁ ଜଣା। ଶପଥ ଗ୍ରହଣ ପରେ ପରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହେବେ ଡୋନାଲ୍ଡ ଟ୍ରମ୍ପ ଏବଂ ଏନେଇ ଟିମ୍ ଟ୍ରମ୍ପଙ୍କୁ ନିର୍ଦ୍ଦେଶ ଦିଆ ସରିଛି। ଯୁଦ୍ଧକୁ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବା ସମାଧାନ ଦିଗରେ କ'ଣ ବଡ଼ ରାସ୍ତା ବାହାର କରିବେ କି ଡୋନାଲ୍ଡ ଟ୍ରମ୍ପ, ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି। ଯେଉଁ କଥା ମଧ୍ୟ ପୂର୍ବରୁ କହିଥିଲେ ଡୋନାଲ୍ଡ ଟ୍ରମ୍ପ, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ଆଲୋଚନା ହୋଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କି, କ'ଣ କହିବେ ଡୋନାଲ୍ଡ ଟ୍ରମ୍ପ ପୁଟିନକୁ, ତା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ଅଟକି ରହିଛି। ଏବଂ ଶପଥ କରାଇବେ ପ୍ରଧାନ ବିଚାରପତି, ଉପସ୍ଥିତ ରହିବେ ଜୋ ବାଇଡେନ, ପୂର୍ବତନ ରାଷ୍ଟ୍ରପତି ମଧ୍ୟ ସେଠି ଉପସ୍ଥିତ ରହିବେ, ନିମନ୍ତ୍ରଣ ଦିଆଯାଇଛି। ଦୁଇଟି ବାଇବେଲ ଉପରେ ହାତ ରଖି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଦୁଇ ହାତରେ ବାଇବେଲ ରହିବ ଡୋନାଲ୍ଡ ଟ୍ରମ୍ପଙ୍କର। ଗୋଟିଏ ବାଇବେଲ ଟ୍ରମ୍ପଙ୍କୁ ତାଙ୍କ ମା 1955 ମସିହାରେ ଦେଇଥିଲେ ଏବଂ ମା ଦେଇଥିବା ବାଇବେଲ ମଧ୍ୟ ଆଜି ହାତରେ ରଖି ଶପଥ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ବାଇବେଲ ହେଉଛି ଲିଙ୍କନଙ୍କ ବାଇବେଲ। ଏହି ଦୁଇଟି ବାଇବେଲ ସହିତ ଶପଥ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ଭେଲଭେଟ୍ କପଡ଼ାରେ ଗୁଡ଼ା ହୋଇ ରହିଛି ଏଇ ବାଇବେଲ, ଯାହା ଉପରେ ହାତ ରଖି ଆଜି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ବା ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। 1861ରେ ଆବ୍ରାହମ ଲିଙ୍କନ ଏହି ବାଇବେଲ ଧରି ଶପଥ ନେଇଥିଲେ, ଆଉ ତା ପରଠାରୁ ଆମେରିକାର ରାଷ୍ଟ୍ରପତିମାନେ ଏହି ବାଇବେଲ ଉପରେ ହାତ ରଖି ଶପଥ ନିଅନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଶପଥରେ 35ଟି ଶବ୍ଦ ରହିଥାଏ ଏବଂ ଆଉ କିଛି ସମୟରେ ମାତ୍ର ଅପେକ୍ଷା ରହିଛି। ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି ଏବଂ ପ୍ରଥମ ଥର ପାଇଁ ଆଉଟଡୋରରେ କରାଯାଉନି, ଇନଡୋରରେ ହେଉଛି ବା ଆମେରିକାର ସଂସଦ ଭିତରେ ଏ ଶପଥ ଗ୍ରହଣ ସମାରୋହ କରାଯିବ। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ମଧ୍ୟ କରାଯାଇଛି ଏବଂ କିଏ କିଏ ଅତିଥି ସାମିଲ ହେଉଛନ୍ତି ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବିଶ୍ୱର ଅନେକ ବଡ଼ ବଡ଼ ନେତା, ତା ସହିତ ଅନେକ ବ୍ୟବସାୟୀମାନେ ମଧ୍ୟ ସାମିଲ ହେଉଛନ୍ତି। ଶପଥ ସମାରୋହର ବଡ଼ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କୁ ଯାହା ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଶପଥ ସମାରୋହରେ, ନିମନ୍ତ୍ରଣ ମଧ୍ୟ ମିଳିଥିଲା। ଏଲନ୍ ମସ୍କ, ଟେସ୍ଲା ମାଲିକ, ଶପଥ ସମାରୋହର ସିଏ ମଧ୍ୟ ଜଣେ ଅତିଥି। ଆମାଜନର ସିଇଓ ଜେଫ୍ ବେଜୋସ୍ ମଧ୍ୟ ଆଜି ଶପଥ ସମାରୋହରେ ସାମିଲ ହେବେ। ମେଟା ସିଇଓ ମାର୍କ ଜୁକରବର୍ଗକୁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆପଲର ଟିମ୍ କୁକ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବଡ଼ ବଡ଼ ବ୍ୟବସାୟୀ, ବିଶ୍ୱର ବଡ଼ ବଡ଼ ନେତାମାନେ ଆଜି ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ସମାରୋହରେ ସାମିଲ ହେବେ।